ନିଖିଲ ହତ୍ୟାକାଣ୍ଡକୁ ଇତିମଧ୍ୟରେ 4 ଦିନ ବିତିଗଲା, ତଥାପି ପୋଲିସ ହାତ ଖାଲି। ଏଯାଏଁ କୌଣସି ହତ୍ୟାକାରୀର ଟେର ପାଉନି ରାୟଗଡ଼ା ପୋଲିସ। ଏନେଇ ଆଜି ମୃତ ନିଖିଲର ପରିବାର ଲୋକେ ଜିଲ୍ଲାପାଳ ଓ ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନ ମଧ୍ୟରେ ପୁଅର ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ନିଖିଲର ମା ହାଟପା ବାମନା ଗୁହାରି କରିଛନ୍ତି। ହତ୍ୟାର 4 ଦିନ ପରେ ବି ହତ୍ୟାକାଣ୍ଡ ଉପରେ ପୋଲିସ ପର୍ଦ୍ଦା ହଟାଉନଥିବା ପରିବାର ଲୋକେ ଅଭିଯୋଗ କରିବା ସହ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର ତଦନ୍ତ ପାଇଁ ପୋଲିସ 6 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରିଛି। ଏହି ଟିମ୍ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରେ ଖାନତଲାସୀ କରୁଛନ୍ତି। ତଥାପି ହତ୍ୟାକାରୀଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇନି, ଯାହାକୁ ନେଇ ରାୟଗଡ଼ା ସହର ଆମ୍ବେଦକର ଅଞ୍ଚଳ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। କେଉଁ କାରଣ ଯୋଗୁଁ ନିଖିଲକୁ ହତ୍ୟା କରାଗଲା, ତାର ମୂଳ ପର୍ଯ୍ୟନ୍ତ ଯିବାକୁ ତଦନ୍ତକାରୀ ଟିମ୍ ତନାଘନା ଆରମ୍ଭ କରିଦେଇଛି। ଗତ 9 ତାରିଖ ରାତିରେ ସହରର ଇନ୍ଦିରା ନଗର ଅଞ୍ଚଳରେ ନିଖିଲକୁ ଗୁଳି ମାରିବା ସହ ଅପହରଣ କରି ନେଇଯାଇଥିଲେ ଦୁର୍ବୃତ୍ତ। ତା ପରଦିନ କନ୍ଧ ତୁମ୍ବୁଗୁଡ଼ା ନାଗାବଳୀ ନଦୀ ପଠାରେ ନିଖିଲର ମୃତଦେହ ଠାବ ହୋଇଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଟାଉନ ଥାନା ଘେରାଉ କରିବା ସହ ମୃତ ନିଖିଲର ଶବକୁ ଧରି ନ୍ୟାୟ ପାଇଁ ପ୍ରତିବାଦ କରିଥିଲେ।
କଲେକ୍ଟର ପାଖ ଆସିଲେ, ସାର୍ଙ୍କ ପାଖ ଆସିଲେ। ଆଜିକି 6 ଦିନ ହେଲା, ମୋର ପିଲାକୁ ମର୍ଡର କରି 6 ଦିନ ହେଲା, ହେଲେ ବି ତାଙ୍କେ ଧରୁନାହାନ୍ତି। ଏତେ ପରେ ମତେ ନାହିଁ ମିଳିନାହିଁ। ସାର୍ ପାଖ ଆସିଲେ ଦେଖିବି ମା, ଟାଇମ୍ ମାଗୁଛି।
କେତେ ଦିନ ଟାଇମ୍ ହବ, କଣ କହିଲେ?
ସପ୍ତାହ ଟାଇମ୍ ମାଗୁଛି ସାର୍।
ମୁଁ ରେଲି ସାହିର ବାସିନ୍ଦା, ମୋ ନାଁ ହେଉଛି ବିଶୁ। ଆମେ କଲେକ୍ଟର ମହାଶୟକୁ ଭେଟିବା ପାଇଁ ଆସିଥିଲୁ। ଆମର ରେଲି ସାହିର ବାସିନ୍ଦା, ମୁଁ ବି ସେଇଠିର ବାସିନ୍ଦା। ପିଲାଟା ଆମ ରେଲି ସାହି ପିଲା ବାସିନ୍ଦା ପିଲାକୁ ମର୍ଡର ହେଇଗଲା ହାଡ଼ପା ନିକଲକୁ। ଆଜିକି ଦୀର୍ଘ 6 ଦିନ ହେଲାନି, କୌଣସି ପ୍ରୁଫ୍ ଆଉ କୌଣସି ହତ୍ୟାକାରୀକୁ ବି ଏତେ ପର୍ଯ୍ୟନ୍ତ ଧରି ନାହାନ୍ତି। ସେହି ବିଷୟରେ କଲେକ୍ଟର ଆଜ୍ଞାଙ୍କୁ ଭେଟିବା ପାଇଁ ଆସିଥିଲୁ, ମେମୋରାଣ୍ଡମ୍ ଦେଇଛୁ। କଲେକ୍ଟର ସାର୍ କହିଲେ ଆଉ କେତେ ସମୟ ଦିଅ, ପୋଲିସ ଯାଞ୍ଚ କରୁଛନ୍ତି ଏବଂ 6ଟା ଟିମ୍ ଆମେ କରିଛୁ ବୋଲି ବି ଡିଆଇଜି ବି କହିଥିଲେ ମିଡ଼ିଆ ଦ୍ୱାରା କହିକି ମଧ୍ୟ ବି 6 ଦିନ ହେଲା, ଏବେ ପର୍ଯ୍ୟନ୍ତ ବି କିଛି କାମ ହେଇନି କି କୌଣସି କ୍ଲୁ ବି ଧରିନାହାନ୍ତି। ଆଉ କ'ଣ କରୁଛନ୍ତି ଆଉ କ'ଣ ନାହିଁ ସେ ଭଗବାନଙ୍କୁ ଜଣା। ଆଉ ଆମେ ସେ ଫ୍ୟାମିଲି ଅଛନ୍ତି ବହୁତ ଦୁଃଖରେ, ଏବେ ପର୍ଯ୍ୟନ୍ତ ତାଙ୍କେ ବି ଭୟ ଭିତରେ ବି ଅଛନ୍ତି। ତାଙ୍କୁ ବି ମିଡ଼ିଆ ବାଦ ବି ତାଙ୍କୁ ବି ତାର ବାପାକୁ ବି ମାରିବ ବୋଲିକି ବି ତାଙ୍କେ କହୁଛନ୍ତି। ଏଇଟା ହିଁ ବହୁତ ଦୁଃଖ ଲାଗୁଛି। ପୁଣି ଥରେ ତାର ପିଲାକୁ ମାରିକି ପୁଣି ଥରେ ତାର ବାପାକୁ ବି ମାରିବ ବୋଲିକି ମିଡ଼ିଆ ହିସାବରେ ତାଙ୍କେ ସୋସିଆଲ ମିଡ଼ିଆରେ ଜଣାଉଛନ୍ତି। ଇନଡାଇରେକ୍ଟ ନ କହି କହୁନୁ, ତାଙ୍କେ ମିଡ଼ିଆ ଦ୍ୱାରା ଅନ୍ୟ ଭାବରେ ତାଙ୍କୁ ଜଣାଉଛନ୍ତି, ହିଣ୍ଟ ଯାକ କରୁଛନ୍ତି। ଏଇଟା ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ରାୟଗଡ଼ା ଜିଲ୍ଲା ଲୋକ ବି, ଆମର ଜାତି ଭାଇମାନେ ବି, ଆମର ଏସସି ଭାଇମାନେ ବି ଆମେ ବହୁତ ଦୁଃଖ ପ୍ରଭାବ କରୁଛୁ ଆମେ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।